ସଂସଦରେ ଆଗତ ହେଲା ମନରେଗା ନାଁ ପରିବର୍ତ୍ତନ ବିଲ୍। ନୂତନ ଭିବିଜି ରାମଜୀ ବିଲ୍କୁ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା ହୋହାଲ୍ଲା। ବିଲ୍କୁ କଂଗ୍ରେସର ପ୍ରବଳ ବିରୋଧ। ବିଲ୍ ପ୍ରତ୍ୟାହାର ସହ ସ୍ପେଶାଲ କମିଟିକୁ ପଠାଇବାକୁ ଦାବି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତ ଗିରଫ ପରେ ଆକ୍ସନ ମୋଡ୍ରେ ମହିଳା କମିଶନ। ଘଟଣାସ୍ଥଳକୁ ଯାଇ କଲେ ତନାଘନା। ପୁରୁଷ ବନ୍ଧୁଙ୍କ ସାମ୍ନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ହତ୍ୟା ଅଭିଯୁକ୍ତ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଖାରଜ। ବିକ୍ରମଙ୍କ ସମେତ 5 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ADJ 3 court. ବେଙ୍ଗାଲୁରୁରେ ଓଡ଼ିଆ ଯାତ୍ରା କଳାକାରଙ୍କୁ ସାଂଘାତିକ ମାଡ଼। ଅପେରା ପାର୍ଟି ସୂର୍ଯ୍ୟମନ୍ଦିର କଳାକାର କର୍ମଚାରୀଙ୍କୁ ଷ୍ଟେଜ୍ ଉପରେ ମାଡ଼ ମାରିବା ସହ ସେମାନଙ୍କୁ ଅଟକ ରଖିଲେ ବାଙ୍ଗାଲୋର ଓଡ଼ିଆ ଯାତ୍ରା କମିଟି। ଟଙ୍କା ନେଣଦେଣକୁ ନେଇ ବିବାଦ ପରେ ହମଲା ହୋଇଥିବା ଅଭିଯୋଗ। ଏବଂ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି, ସୁସ୍ତିକ ସାମଲଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା।